ସମସ୍ତଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ ସେଇ କଥା ଭାବିଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗାଁରୁ ସହର ୟୁଟ୍ୟୁବ୍ ଚ୍ୟାନେଲକୁ। ନିହାତି ଭାବରେ ବଡ଼ ଦୁଃଖର କଥା, ଗୋଟିଏ ଦୁଃଖ ଖବର। ଆପଣ ସମସ୍ତେ ହୁଏତ ନ୍ୟୁଜ୍ ଦେଖିଥିବେ କି ଗୋଟେ ଛୋଟ ପିଲାକୁ ଗୋଟେ ପୋଷା କୁକୁର କାମୁଡ଼ିକି କ୍ଷତାକ୍ତ କରିଦେଇଛି। ବହୁତ ଗଭୀର କ୍ଷତ ମଧ୍ୟ ହୋଇଛି, ଷ୍ଟିଚ୍ ପଡ଼ିଛି ଛୁଆଟିର। ନିହାତି ଭାବରେ ବହୁତ ବହୁତ ଦୁଃଖ କଥା, କଷ୍ଟ ମଧ୍ୟ ଲାଗିଲା ନ୍ୟୁଜ୍ଟି ଦେଖିକି। ଘଟଣାଟି ଏଭଳି ଭାବରେ ଘଟିଥିଲା, ଗତ ରବିବାରର ଘଟଣା, ନନ୍ଦନକାନନ ରୋଡ଼ର ତପସ୍ୱୀ କ୍ୟାମ୍ପସର ଘଟଣାଟି। ଡଗ୍ ଓନର୍ ତାକୁ ଚେନ୍ରେ ବାନ୍ଧିକି ବୁଲାଉଥିଲେ ତାଙ୍କ ସାହିରେ। ଦୁର୍ଭାଗ୍ୟବଶତଃ ଚେନ୍ଟି ହାତରୁ ଖସିଯାଇଛି ଏବଂ ପାଖରେ ଥିବା ଛୋଟ ଛୁଆଟି ଯିଏକି ସାଇକେଲ ଚଲାଉଥିଲା ତାକୁ ଆଟାକ୍ କରିଦେଇଛି ଏବଂ କ୍ଷତାକ୍ତ କରିଛି। ବହୁତ ଗଭୀର କ୍ଷତ ମଧ୍ୟ ହୋଇଛି। ନିହାତି ନିନ୍ଦନୀୟ କଥା, କଷ୍ଟଦାୟକ କଥା। ଭିଡ଼ିଓଟି ଏଇଥିପାଇଁ ଟିକେ କରିବାକୁ ଇଚ୍ଛା ହେଲା କି ଯେଉଁ ଭାଇମାନେ ଆମର ସବୁ ୱେବ୍ ଚ୍ୟାନେଲ୍ ଆଉ ସୋସିଆଲ୍ ମିଡ଼ିଆରୁ ଦେଖିଛନ୍ତି ନ୍ୟୁଜ୍ ଗୁଡ଼ାକୁ ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି, ଧନ୍ୟବାଦ ଭାଇମାନେ। ଆପଣ ଯେଉଁ ପ୍ରକାର ଶୋଧା ଶୋଧିଛନ୍ତି, ମାନିବାକୁ ପଡ଼ିବ ଆପଣଙ୍କୁ। ଭାଇମାନେ, ଝଗଡ଼ା କରିକି କିଛି ଲାଭ ନାହିଁ। ଯଦି ଆପଣ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି, ଆପଣଙ୍କୁ କିଛି ଜଣା ଅଛି, ତ ତାହେଲେ ଆପଣ ଭଲ କମେଣ୍ଟ ଦିଅନ୍ତୁ, ସଜେସନ୍ ଦିଅନ୍ତୁ କ'ଣ କରାଯାଇପାରିବ ତୁରନ୍ତ। ଝଗଡ଼ା କରିକି କିଛି ଲାଭ ନାହିଁ। ପିଲାଟି କେମିତି ସୁସ୍ଥ ହେବ, ଭଲ ହେବ, ସେଇ ବିଷୟରେ ଚିନ୍ତା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ। ଏମିତି ଶୋଧିକି ମା ଭଉଣୀ କରିକି କମେଣ୍ଟ କରିବାଟା କିଛି ଭଲ କଥା ନୁହେଁ। ଆପଣଙ୍କୁ ସମସ୍ତେ ଦେଖୁଛନ୍ତି, ଆପଣଙ୍କ ନାଁ ମଧ୍ୟ ସେଇଥିରେ ଜଣାପଡ଼ୁଛି, ଆପଣଙ୍କ ଫେସ୍ ମଧ୍ୟ ଜଣାପଡ଼ୁଛି। ନିହାତି ଭାବରେ ଯଦି ଆପଣ କିଛି ଜାଣିଛନ୍ତି ତ ତାହେଲେ ଆପଣ ଭଲ କମେଣ୍ଟ ଦିଅନ୍ତୁ, ଆପଣ ସଜେସନ୍ ଦିଅନ୍ତୁ, ଡଗ୍ କୁକୁର କାମୁଡ଼ିଲେ କ'ଣ କରିପାରିବା, କେମିତି ଭଲ ହେଇପାରିବ, ଆଉ ଘଟଣା ଗୁଡ଼ିକ ବାରମ୍ବାର ଘଟୁଛି ଯେହେତୁ ସୋସାଇଟିରେ, କେମିତି ଏଇ ଘଟଣା ଗୁଡ଼ିକ ନ ଘଟିବ ସେଇ ବିଷୟରେ କମେଣ୍ଟ କରନ୍ତୁ। ଯେଉଁ ଟପିକ୍ରେ ଚାଲିଛି ସେଇ ବିଷୟରେ କମେଣ୍ଟ କରନ୍ତୁ। ଆଉ ଆପଣ ଅଯଥା କମେଣ୍ଟ ଗୁଡ଼ା ଦେଉଛନ୍ତି, ଗାଈ ଚରାନ୍ତୁ, କୁକୁର କାହିଁକି ଚରାଉଛନ୍ତି, ଧନୀ ଲୋକ, ବିଲକୁଲ ବି ସେଇ ଜିନିଷ ନୁହଁ। ଆପଣ ସେଇ ରିଲେଟେଡ଼୍ କମେଣ୍ଟ ଦିଅନ୍ତୁ। ଗାଈ, ଜଣେ ଗାଈ ରଖିଛି, ଠିକ୍ ଅଛି, ଗାଈ ରଖିଛି ସେ, ସମସ୍ତେ ତ ଗାଈ ରଖିପାରିବେନି। ଆପଣ ଗାଈ ରଖିଛନ୍ତି କି ଆପଣ ନିହାତି ଭାବରେ କ୍ଷୀର ପିଉଥିବେ, ତ ଆପଣ ଗାଈ ରଖିକି ପିଉଛନ୍ତି କି କ୍ଷୀର? ନୁହେଁ, ସେମିତି ବିଲକୁଲ ନୁହଁ। ଆଉ ଜଣେ କୁକୁର ରଖିଛି, ତାମାନେ କ'ଣ କୁକୁର କ୍ଷୀର ପିଇବ? ତ କମେଣ୍ଟ ଗୁଡ଼ା ଆପଣ କରନ୍ତୁ, ଠିକ୍ ଅଛି। ଆପଣ ଯେଉଁ କମେଣ୍ଟ କରୁଛନ୍ତି ଟିକେ ଭାବି ଚିନ୍ତି କରନ୍ତୁ। ଆପଣ ସମସ୍ତେ କମେଣ୍ଟ ଗୁଡ଼ା ଦେଖୁଛନ୍ତି, ଭଲ ଲାଗିଲା ଭଳିଆ କମେଣ୍ଟ କରନ୍ତୁ, ଯେମିତି ସମସ୍ତେ ଶିଖିବେ, ଛୋଟ ଛୁଆ ମଧ୍ୟ ଦେଖୁଛନ୍ତି। ମୋ ଘରେ ଭାଇ, ମୋ ଘରେ ବି ଛୋଟ ଛୁଆ ଅଛନ୍ତି, ମୋତେ ବି ସେତିକି କଷ୍ଟ ହେବ ଯେତିକି ସେଇ ବାପା ମାଆଙ୍କୁ ଆଜି କଷ୍ଟ ହେଇଛି ତାଙ୍କ ଛୁଆକୁ ଯେତେବେଳେ କୁକୁର କାମୁଡ଼ି ଦେଇଛି। ନିହାତି ଭାବରେ ବହୁତ କଷ୍ଟ ଲାଗିଛି ଆମକୁ ବି, ସମସ୍ତଙ୍କୁ ବି କଷ୍ଟ ଲାଗିଛି। ଛୋଟ ଛୋଟ ଛୁଆଟି ଏତେ କଷ୍ଟ ପାଇଛି, ନିହାତି ଭାବରେ କଷ୍ଟଦାୟକ କଥା ଯେ ସମସ୍ତଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ ସେଇ କଥା ଭାବିଲେ। ତ ଠିକ୍ ଅଛି, ଆପଣ ଯଦି ଏତିକି କହିବାର ଥିଲା ଜିନିଷ ଗୁଡ଼ା, ଯଦି ଆପଣ କମେଣ୍ଟ ଦେଉଛନ୍ତି ନିହାତି ଭାବରେ ଭଲ କମେଣ୍ଟ ଦିଅନ୍ତୁ, ସଜେସନ୍ ଦିଅନ୍ତୁ। ଆପଣ ଯଦି କିଛି ଜାଣିଛନ୍ତି ସେଇ ରିଲେଟେଡ଼୍ ଜିନିଷ ତ କମେଣ୍ଟ ଦିଅନ୍ତୁ, ଅଯଥା କମେଣ୍ଟ କରିକି କିଛି ଆବଶ୍ୟକତା ନାହିଁ। ଯେଉଁମାନେ ବି ସଜେସନ୍ ଦେଉଛନ୍ତି ସେମାନଙ୍କ ସଜେସନ୍ ଗୁଡ଼ାକ ସେଇଥିରେ ମଧ୍ୟ ଲୁଚି ଯାଉଛି। ସମସ୍ତେ ସବୁ କମେଣ୍ଟ ପଢ଼ିପାରିବେନି, କାରଣ କମେଣ୍ଟ ଗୁଡ଼ାକ ଗଦେ ହେଇଯାଉଛି। ତ ମୋର ସେଇ ଫ୍ୟାମିଲି ସହିତ କୌଣସି ରିଲେଟେଡ଼୍ ନାହିଁ, ଦୁଇ ଫ୍ୟାମିଲି ସହିତ। ମୋତେ ବାସ୍ ଭଲ ଲାଗିଲାନି ସେଇ ଜିନିଷଟା କମେଣ୍ଟ ଗୁଡ଼ା ଦେଖିକି, ତ ମୁଁ ଏମିତି ବାସ୍ ବ୍ଲଗ୍ଟା କରିଦେଲି। ଯଦି ଆପଣ କିଛି ଖରାପ ଲାଗିଥାଏ ତ କ୍ଷମା କରିଦେବେ, ଦେହକୁ କେହି ନେବେନି। ବାସ୍ ଗୋଟେ ସାନ ଭାଇ ହିସାବରେ ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହିଁଲି ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ ନିହାତି ଭାବରେ ସତର୍କ ରୁହନ୍ତୁ କୁକୁର ପାଖରୁ। ଆମେ ନେକ୍ସଟ ଭିଡ଼ିଓରେ ଆମେ କହିବା କୁକୁର କାମୁଡ଼ାରୁ କେମିତି ବଞ୍ଚିବେ, ନିଜକୁ ସୁରକ୍ଷା କରିପାରିବେ, ଆଉ କୁକୁର କାମୁଡ଼ିଲେ କ'ଣ କରିପାରିବେ ସାଙ୍ଗେ ସାଙ୍ଗେ, ସେଇ ବିଷୟରେ ଆମେ ମଧ୍ୟ ଗୋଟେ ଭିଡ଼ିଓ କରିବା ଆପଣମାନଙ୍କ ପାଇଁ। ଏଇଟା ଗୋଟେ କଥା ଯେ ଯେଉଁମାନେ ରଖୁଛନ୍ତି ଦାୟିତ୍ୱର ସହିତ ରଖନ୍ତୁ ଆଉ ପ୍ରପର୍ ଟ୍ରେଣ୍ଡ କରାନ୍ତୁ। ଆଗ୍ରେସିଭ୍ କୁକୁର ଯଦି ରଖୁଛନ୍ତି ତା ଅନୁସାରେ ଆପଣ ସେଇଭଳିଆ ତାକୁ ସୋସିଆଲାଇଜେସନ୍ କରନ୍ତୁ, ଯେମିତି ଆଟାକ୍ ନ କରିବ। ବାରମ୍ବାର ଏ ଘଟଣା ଘଟୁଛି, ବହୁତ ନିନ୍ଦନୀୟ କଥା।
ତ ଏହା ହିଁ କହିବି, ଯଦି କୁକୁର ରଖୁଛନ୍ତି ଆପଣ ଆପଣଙ୍କ ହିସାବରେ ରଖନ୍ତୁ, ଦାୟିତ୍ୱରେ ରଖନ୍ତୁ, ଯେମିତି କାହା ପ୍ରତି ସେ ଆଗ୍ରେସିଭ୍ ନ ହେବ, ଆଟାକ୍ ନ କରିବ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଶେଷରେ ଛୁଆଟି ଜଲ୍ଦି ସୁସ୍ଥ ହେଇଯାଉ, ଭଲ ହେଇଯାଉ। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖିବା, ରହୁଛି, ନମସ୍କାର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ କିଛି ନୂଆ କଥା ଆପଣଙ୍କ ସାମ୍ନାରେ। ନମସ୍କାର।